ସ୍କୁଲ ପିଲାଙ୍କ ପାଇଁ ପୁଣି କାଳ ସାଜିଲା ବିପଦସଂକୁଳ ଯାତ୍ରା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅନ୍ତର୍ଗତ 7 ମାଇଲ ଛକରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରୀଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଛନ୍ତି 9 ଜଣ। ମଙ୍ଗଳବାର ପ୍ରାୟ 11ଟା ସମୟରେ 7 ମାଇଲ ସରସ୍ୱତୀ ଶିଶୁ ମନ୍ଦିରରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ଧରି ଫେରୁଥିବା ଅଟୋକୁ ଧକ୍କା ଦେଇଥିଲା ସମ୍ମୁଖ ପଟୁ ଦ୍ରୁତଗତିରେ ଆସୁଥିବା ଏ ବସ୍। ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ଜଣେ 7 ବର୍ଷର ଛାତ୍ରୀ ଓ ଅଟୋ ଡ୍ରାଇଭରର ଜୀବନ। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଗୁରୁତର ଅବସ୍ଥାରେ 9 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ହିନ୍ଦୋଳ ଓ ପରେ ସେମାନଙ୍କ ଭିତରୁ 8 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସମସ୍ତଙ୍କ ସିଟି ସ୍କାନ କରାଯିବା ସହ ଚିକିତ୍ସା ଚାଲିଛି। ସେପଟେ ପ୍ରାଥମିକ ତଦନ୍ତରୁ ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ତେବେ ଅଟୋରେ ଆବଶ୍ୟକତାଠାରୁ ଅଧିକ ପିଲା ଥିବା ଅଭିଭାବକ କହିଛନ୍ତି।
ବସର ଡ୍ରାଇଭରର ବେପରୁଆ ଗାଡ଼ି ଚଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭର ଆଉ ତାର ହେଲ୍ପର ସେମାନେ ଫେରାର ହେଇଯାଇଛନ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ।
ଏକରେ ହେଉଛନ୍ତି ଆମର ଗାର୍ଡ଼ିଆନ୍ ମାନେ ଦାୟୀ, ତାପରେ ଦୁଇରେ ହେଉଛନ୍ତି ଗାଡ଼ି ଯେଉଁ ନେଉଥିଲା ସିଏ ଗୋଟେ ଗାଡ଼ିରେ ଧର କେତେ ପିଲାମାନେ ନେବା କଥା ସେତିକି ସେ ନେବା କଥା, ଅତି ଲୋଭ କରି ସେ ନେଇଛି, ପିଲା ନେବା ଆଣା କରୁଛି।
ସ୍କୁଲ ଗାଡ଼ି ଦୁର୍ଘଟଣାର ଇଏ ପ୍ରଥମ ଘଟଣା ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଗାଡ଼ିରେ ଅତି ବିପଦସଂକୁଳ ଭାବେ ସ୍କୁଲ ପିଲାଙ୍କୁ ଏମିତି ନେବା ଆଣିବା କରାଯାଉଛି। ଏଥିପାଇଁ ଥିବା ସର୍ବନିମ୍ନ ଗାଇଡଲାଇନକୁ ପାଳନ କରାଯାଉନଥିବାରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ ତ ସେଇଥିରେ ସବୁ ସ୍କୁଲ ଅଥରିଟି ମାନଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ କରିବା ଦରକାର, କାରଣ ସେମାନେ ଏନସିଓର କରିବା କଥା ଯେ ଯେଉଁ ପିଲାମାନେ ତାଙ୍କ ସ୍କୁଲରେ ଆସିକି ପାଠ ପଢ଼ୁଛନ୍ତି ତ ତାଙ୍କର ବେସିକ୍ ରେସ୍ପନ୍ସିବିଲିଟି ରହୁଛି ତାଙ୍କ ପିଲାଟି କେମିତି ସେଫ୍ରେ ସ୍କୁଲରେ ଆସିକି ପହଞ୍ଚିବ। ଛୋଟ ଟାଇପ୍ର ଗାଡ଼ିରେ ଯାଉଛନ୍ତି, ସେଇଟା ମୁଁ ତ ନିଶ୍ଚିତ ଭାବରେ ସେ ସବୁ ଅନସେଫଲି ଯାଉଛନ୍ତି।
High level clearance authority committee ବୈଠକରେ 7ଟି ପ୍ରକଳ୍ପକୁ ମଞ୍ଜୁରୀ। ମଙ୍ଗଳବାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। 7ଟି ପ୍ରକଳ୍ପରେ 41,900 କୋଟି ଟଙ୍କା ନିବେଶ ହେବ। ଏଥିରେ ପ୍ରାୟ 5,000 ଲୋକ ନିଯୁକ୍ତି ପାଇବେ। ତେବେ ଏସବୁ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ସମସ୍ୟା ରହିବ ନାହିଁ। ସବୁ ପ୍ରକାର ସହଯୋଗ ରାଜ୍ୟ ସରକାର କରିବେ ବୋଲି ଶିଳ୍ପ ମନ୍ତ୍ରୀ କହିଛନ୍ତି। ସେହିପରି ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ଲାଗି ରାଜ୍ୟ ସରକାର ନୂଆ ଆଉଟସୋର୍ସିଂ ନିଯୁକ୍ତି ନୀତି ଆଣିବେ। ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁର ଦେଇଛନ୍ତି। ଖୁବ୍ ଶୀଘ୍ର ଶିଳ୍ପ ବିଭାଗ ଏହି ନୀତି ପ୍ରସ୍ତୁତ କରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
High level clearance authority committee meeting ହେଇଥିଲା। HLCରେ 1000 କ୍ରୋର ଆପଣମାନେ ଜାଣନ୍ତି ଯେ ଇନଭେଷ୍ଟମେଣ୍ଟ ତା ଉପରୁ ଏ ବିଷୟରେ ଆଲୋଚନା ହୁଏ ଏବଂ ଆଜି ଏପ୍ରୁଭ୍ ହେଇଛି 7ଟି ପ୍ରୋଜେକ୍ଟ 41,900 crore।
ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ସ୍ୟାଟ୍ ଉଚ୍ଛେଦକୁ ବିରୋଧ କରି ସୋମବାର ଓକିଲମାନେ ଚଳାଇଥିବା ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ମଙ୍ଗଳବାର ସମସ୍ତ ଅଦାଲତରେ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେବେ ପ୍ରାୟ 2 ସପ୍ତାହ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା କଟକ ସ୍ୟାଟ୍ ବାର୍ ଆସୋସିଏସନର ଆଇନଜୀବୀମାନେ ବୁଧବାରଠାରୁ କାର୍ଯ୍ୟରେ ଯୋଗଦେବେ। କଟକ ସ୍ୟାଟ୍ ବାର୍ ଆସୋସିଏସନର ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ପରିଷଦ ବୈଠକ ଥିବାରୁ ବୁଧବାରଠାରୁ ସେମାନେ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଛନ୍ତି। ବାର୍ କାଉନସିଲର ନିଷ୍ପତ୍ତି ଅନୁଯାୟୀ ବୁଧବାରଠାରୁ 15 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜାରି ରଖିବେ।
ଆଜିର ଆମର ଜେନେରାଲ ବଡି ମିଟିଂ ଥିଲା। ଜେନେରାଲ ବଡି ମିଟିଂରେ ଆମେ ଡିସାଇଡ୍ କଲୁ ଯେ କାଲିଠୁ ଆମେ କାମ ରିଜ୍ୟୁମ୍ କରିବୁ as per the decision of the bar council. କାଲିଠୁ 15 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାମ କରିବୁ।
ସ୍ୟାଟ୍ ବାର୍ ଉଚ୍ଛେଦ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନ ଚଳାଇଥିବା ଭୁବନେଶ୍ୱର ସ୍ୟାଟ୍ ବାର୍ ଆସୋସିଏସନ ମଧ୍ୟ ମଙ୍ଗଳବାରଠାରୁ କାର୍ଯ୍ୟରେ ଯୋଗଦେଇଛି। ତେବେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ସ୍ୟାଟ୍ ଉଚ୍ଛେଦ ନ କରି ଏହାର ପୁନର୍ବିଚାର ରାଜ୍ୟ ସରକାର କରିବେ ବୋଲି ଆଇନଜୀବୀ ଆଶା ରଖିଛନ୍ତି।
ଭାରତୀୟ ଅର୍ଥନୀତି ଓ ମୁଦ୍ରା ବଜାରକୁ ସୁଦୃଢ଼ କରିବା ଲାଗି ପୁଣି ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି Reserve Bank governor Raghuram Rajan. RBI ଅନ୍ୟ ବ୍ୟାଙ୍କକୁ ଦେଉଥିବା ଋଣ ଉପରେ ସୁଧ ହାର ଅର୍ଥାତ୍ ରେପୋ ରେଟ୍କୁ ରାଜନ ଏକାଥରକେ 0.5% ଅର୍ଥାତ୍ 50 ବେସିସ୍ ପଏଣ୍ଟ କମାଇଛନ୍ତି। ଏହାଦ୍ୱାରା ପୁଞ୍ଜିନିବେଶ ବଢ଼ିବା ସହ ଶିଳ୍ପ ଉତ୍ପାଦନ ତ୍ୱରାନ୍ୱିତ ହେବା ସମ୍ଭାବନା ରହିଛି। ସେହିପରି ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଲେ ଭାରତୀୟ ବଜାର ଉପରେ ସୁଧ ହାର ହ୍ରାସର ଅନୁକୂଳ ପ୍ରଭାବ ରହିବ ବୋଲି ଆଶା କରାଯାଉଛି।
And we do believe that investment, as well as durable goods purchases, are likely to respond more strongly if there's more certainty about the extent of monetary stimulus in the pipeline, even if transmission is slow.
This decision of the RBI will significantly provide policy support to the real economy and help in the recovery process.
ରାଜନଙ୍କ ଏହି ନିଷ୍ପତ୍ତି ସାଧାରଣ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି ଆଣିଛି, କାରଣ ଘର ଓ କାର ଲୋନ୍ ଉପରେ ସୁଧ ହାର କମିବ। ଏହାଦ୍ୱାରା ଇଏମ୍ଆଇ ହ୍ରାସ ପାଇବ। ତାଛଡ଼ା ମାନ୍ଦା ଅବସ୍ଥା ଦେଇ ଗତି କରୁଥିବା ରିଅଲ ଇଷ୍ଟେଟ୍ କାରବାର ମଧ୍ୟ ବଢ଼ିବା ଆଶା କରାଯାଉଛି। ଆରବିଆଇର ସୁଧହାର ହ୍ରାସ ପରେ ଏସ୍ବିଆଇ ଏହାର ସୁଧହାର 40 ବେସିସ୍ ପଏଣ୍ଟ ହ୍ରାସ କରିବାକୁ ଘୋଷଣା କରିଛି। ଏହା ଅକ୍ଟୋବର 5ରୁ ଲାଗୁ ହେବ। ସେହିପରି ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ହ୍ରାସ ନେଇ ଶୀଘ୍ର ଘୋଷଣା କରିବା ସମ୍ଭାବନା ରହିଛି। ଏପଟେ ରାଜନଙ୍କ ନିଷ୍ପତ୍ତି ପରେ ସେୟାର ବଜାରରେ ଉତ୍ସାହ ଆସିଛି। ଉଭୟ ବିଏସ୍ଇ ଓ ନିଫ୍ଟି ସୂଚକାଙ୍କ ବୃଦ୍ଧି ପାଇଛି। ପଦଯାତ୍ରା ପଲିଟିକ୍ସରେ କଂଗ୍ରେସର ପଛଘୁଞ୍ଚା। ବିଜେଡି ଓ ବିଜେପିର କାର୍ଯ୍ୟକ୍ରମକୁ ଦେଖି ଦଳ ପଦଯାତ୍ରାର ତାରିଖ ପରିବର୍ତ୍ତନ କରିଛି। ଗାନ୍ଧୀ ଜୟନ୍ତୀ ନୁହେଁ, ଅକ୍ଟୋବର 14ରୁ ଦଳ ପଦଯାତ୍ରା ଆରମ୍ଭ କରିବ। ଢେଙ୍କାନାଳରୁ ଏହି ଅଭିଯାନ ଆରମ୍ଭ ହେବ। ପରଦିନ ଅନୁଗୁଳ, ତାପରେ 10ଟି ପର୍ଯ୍ୟାୟରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ ସମେତ ସବୁ ଲୋକସଭା ଆସନରେ ପଦଯାତ୍ରା କରାଯିବ। 2016 ଏପ୍ରିଲ ପର୍ଯ୍ୟନ୍ତ ପଦଯାତ୍ରା କରି ଦଳ ଲୋକଙ୍କ ପାଖକୁ ଯିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା କଥା କହିବ। ତେବେ ଦୁର୍ଗାପୂଜା ପରେ ଦଳ ବିଜୁଳି ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
କୌଣସି ରାଜନୈତିକ ଦଳ ସହ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁନୁ ବା ଏହାକୁ ଏକ କର୍ମକାଣ୍ଡରେ ପରିଣତ କରିବା ପାଇଁ ଚାହୁଁନୁ। ସେଥିପାଇଁ ଆମେ ଏହାକୁ ଆଗାମୀ ଅକ୍ଟୋବର ମାସ 14 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ କରାଯିବ।
ଏପଟେ ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ଶେଷ କରିଛି ବିଜେଡି। ଭୁବନେଶ୍ୱର ଗଙ୍ଗନଗର ପଲ୍ଲୀରୁ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଫୁଙ୍କି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦଳର 32 ସାଂଗଠନିକ ଜିଲ୍ଲାରେ ପଦଯାତ୍ରା ପରିଚାଳନା ପାଇଁ 32 ଜଣ ପର୍ଯ୍ୟବେକ୍ଷକଙ୍କ ସହ ମୋଟ 121 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଅଛନ୍ତି। କିଏ କେଉଁଠୁ ପଦଯାତ୍ରାର ଆରମ୍ଭ କରିବେ ତାହା ବି ସ୍ଥିର ହୋଇଛି। କେନ୍ଦ୍ର ଅବହେଳା ସହ ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି।
ଯେହେତୁ ଆମେ ଗୋଟେ ଦଶନ୍ଧି ଉପରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସରକାରଙ୍କ ସଫଳତା ବା ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ନେଇକି ଆମେ ଜନସାଧାରଣ ପାଖକୁ ଯାଉ ଏବଂ ରାଜ ଦରବାରକୁ ଯାଉ, ଜନସାଧାରଣଙ୍କ ଦରବାରକୁ ଯାଉ, ତେଣୁକରି ସିଏ ଗୋଟେ ଅଭିନବ ଉପାୟ କରିଛନ୍ତି ଯେ ଆମକୁ ବିରୋଧ କରିବା ପାଇଁ ବା ସରକାରଙ୍କ ବିଫଳତା କହିବା ପାଇଁ।
ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରର ସଫଳତାକୁ ନେଇ ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରେ 147ଟି ନିର୍ବାଚନ ମଣ୍ଡଳୀରେ ସତ୍ୟାଗ୍ରହ କରିବ। ଦଳର ସଭାପତି କଟକ, ବରିଷ୍ଠ ନେତା ବିଜୟ ମହାପାତ୍ର ଭୁବନେଶ୍ୱର ଓ ଅନ୍ୟ ନେତାମାନେ ଯେଉଁ ସ୍ଥାନରୁ ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ସେଠାରେ ସତ୍ୟାଗ୍ରହର ନେତୃତ୍ୱ ନେବେ।
ପ୍ରତିଟି ସତ୍ୟାଗ୍ରହ ଅତ୍ୟନ୍ତ ଅହିଂସାତ୍ମକ ଭାବରେ ହେବ, ଯେଉଁଠିକି କୌଣସି ପ୍ରକାର ଜେଲ୍ ଭରୋ ପ୍ରଦର୍ଶନ ଏସବୁ ଜିନିଷ ନାହିଁ। ସେଠି ରାଜ୍ୟ ସରକାରଙ୍କର ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ସଫଳତାର କଥା ବିଭିନ୍ନ ବକ୍ତା ତାଙ୍କର କହିବେ ଏବଂ ସମ୍ପୂର୍ଣ୍ଣ ରୂପେ ରାମଧୁନ ବି ସେଠି ବାଜିବ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ ନିର୍ମାଣ କାମର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା। ସେତୁ କାମ ତ୍ୱରାନ୍ୱିତ କରିବା ପାଇଁ ଉନ୍ନୟନ କମିଶନର ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ନେଇ ସେ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। 2016 ସୁଦ୍ଧା ସେତୁ କାମ ଶେଷ ହେବ ବୋଲି ଉନ୍ନୟନ କମିଶନର ଆଶା ରଖିଛନ୍ତି। ଗୁରୁପ୍ରିୟା ନଦୀ ଉପରେ 910 ମିଟର ଦୀର୍ଘ ସେତୁ ପାଇଁ ଖର୍ଚ୍ଚ ହେବ ପ୍ରାୟ 172 କୋଟି ଟଙ୍କା। ଏହି ସେତୁ ହେଲେ ବିଚ୍ଛିନ୍ନାଞ୍ଚଳ 152 ଗାଁକୁ ଯୋଗାଯୋଗ ସମ୍ଭବ ହେବ।
ଗୁରୁପ୍ରିୟା ବ୍ରିଜ୍ ଗୋଟେ ମେଜର ଅବଷ୍ଟାକଲ ଥିଲା, ତେଣୁ ଗୁରୁପ୍ରିୟା ବ୍ରିଜ୍ ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ ଚେଷ୍ଟା କରି କମ୍ପ୍ଲିଟ୍ କରାଯିବ। ସାଇମଲ୍ଟେନିୟସଲି ମଧ୍ୟ ଆମେ ତାର ଇଣ୍ଟେରିୟରରେ ଯେଉଁଟା କଟ୍ ଅଫ୍ ଏରିଆ ଯେଉଁ 151 ଭିଲେଜେସ୍ ରହିଛି, ସେଠି ଯେଉଁ ଭିଲେଜ ଗୁଡ଼ାକୁ କନେକ୍ଟ କରିବା ପାଇଁ ଚେଷ୍ଟା କରାଯିବ। ତାର ରୋଡ଼ ଗୁଡ଼ା, ଇଣ୍ଟରନାଲ ରୋଡ଼ ଗୁଡ଼ାକ ମଧ୍ୟ ଡେଭଲପ୍ କରାଯିବ।
ସେ ଯେଉଁ 3 ଦିନିଆ ଗସ୍ତରେ ଆସିଛନ୍ତି, ସେ 3 ଦିନିଆ ଗସ୍ତରେ ଯେଉଁ ସେ ବିଭିନ୍ନ ଅଞ୍ଚଳ ବୁଲି ବର୍ତ୍ତମାନ ଯାହା ପ୍ରକାର ସମୀକ୍ଷା କରୁଛନ୍ତି, ସେଥିରୁ ବର୍ତ୍ତମାନ ଜିଲ୍ଲାବାସୀଙ୍କର ଗୋଟେ ଆଶା ଅଛି ଯେ ମାଲକାନଗିରି ଜିଲ୍ଲା ନିଶ୍ଚିନ୍ତ ଭାବରେ କିଛିଟା ଡେଭଲପମେଣ୍ଟ ହେବ।
ରାଜ୍ୟ ସରକାରଙ୍କ ଫୋକସରେ ଏବେ ଲାଲ କରିଡରରେ ବିକାଶ କାମ। ଗତ 8 ତାରିଖରେ ମାଓ ଉପଦ୍ରୁତ 4 ପଛୁଆ ଜିଲ୍ଲାରେ ବିକାଶ କାମର ତଦାରଖ ପାଇଁ 4 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଏହି କ୍ରମରେ ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଥିବା ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଛନ୍ତି।
କେବିକେ କମିଶନର ଅଶୋକ ତ୍ରିପାଠୀ ନୂଆପଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ଜିଲ୍ଲାର କିଛି ଗାଁକୁ ଯାଇ କେବିକେ କମିଶନର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଆଜି ମୁଁ ସକାଳଠୁ ବୁଲୁଛି। ସୋ ପ୍ରାୟ କୋମନା ବ୍ଲକର ବିଭିନ୍ନ ଜାଗା ବୁଲୁଛି। ସେଠି ଡ୍ରାଉଟ୍ ସିଚୁଏସନ୍ ଆମେ ଦେଖିଲୁ, ଆଉ ଇନ୍ଦିରା ଆବାସ ବି ଦେଖିଲୁ। ବିଭିନ୍ନ ଗାଁରେ ଚାଉଳ ଠିକ୍ରେ ମିଳୁଛି କି ନାହିଁ ପଚାର ବୁଝିଲୁ ବି।
ଏବେ ସରକାର ଯେଉଁ ବରିଷ୍ଠ IAS ଅଫିସରମାନଙ୍କୁ ରଖିଛନ୍ତି, ସେମାନେ ମଧ୍ୟ ଏ ପ୍ରତି ଯତ୍ନବାନ ହେଉଛନ୍ତି। ଯେଉଁ ଲୋକମାନେ ଏଥିରୁ ଉପକାର ପାଇବେ, ସେମାନଙ୍କୁ ବିଶ୍ୱାସକୁ ନେଇ ତାଙ୍କ ଦ୍ୱାରା ଏଇଟା କରିବା କଥା। ଷ୍ଟ୍ରାଟେଜି ହେଉଛି ଏଇଟା କେବଳ ଗୁରୁପ୍ରିୟା ସେତୁ ପାଇଁ ନାହିଁ, ସବୁଆଡ଼େ ମଧ୍ୟ ଏଭଳିଆ କରିବା ଉଚିତ। ଲୋକଙ୍କୁ ନିଜ ବିଶ୍ୱାସକୁ ନେଇକରି କାର୍ଯ୍ୟ କରିବା ଉଚିତ।
ବିଭିନ୍ନ ସମୟରେ ଲାଲ କରିଡରରେ ବିକାଶମୂଳକ କାମରେ ବାଧା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି ମାଓବାଦୀ। ଏବେ ଏହି ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରୁଛନ୍ତି ରାଜ୍ୟ ସରକାର, ତା ଉପରେ ନଜର। ନିର୍ବାଚନ ଆସିଲେ କମ୍ପୁଛି କ୍ୟାମ୍ପସ। ପଦପଦବୀ ପାଇଁ ପୁରା ଦମ ଲଗାଇ ଦେଉଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଚଳିତ ବର୍ଷ ଜୁଲାଇ 25ରେ ବାଣୀବିହାରରେ ଘଟିଲା ପ୍ରାକ୍ ନିର୍ବାଚନୀ ହିଂସା। ମରଣାନ୍ତକ ଆକ୍ରମଣରେ ଦୁଇ ଛାତ୍ର ଗୁରୁତର ଆହତ ହେଲେ। ଅବରୋଧ ହେଲା ଜାତୀୟ ରାଜପଥ। ସେପ୍ଟେମ୍ବର 24ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ପୂର୍ବତନ ସଭାପତି ଭବାନୀ ସାହୁଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ। ସେପ୍ଟେମ୍ବର 28ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗଣେଶ ମେଢ଼ ବିସର୍ଜନକୁ କେନ୍ଦ୍ର କରି ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ପରଦିନ କୁଳପତିଙ୍କ ଗାଡ଼ି ଭଙ୍ଗାରୁଜା ହେଲା। ନିର୍ବାଚନ ଋତୁ ଆସିଲେ ପ୍ରତିବର୍ଷ ଏମିତି ଅଶାନ୍ତ ହୋଇପଡୁଛି କ୍ୟାମ୍ପସ। ମୁହାଁମୁହିଁ ହେଉଛନ୍ତି ଛାତ୍ରଗୋଷ୍ଠୀ।
ଯେଉଁଠି ଦେଖୁଛନ୍ତି ଆମେ ହାରିଯିବୁ ସମ୍ଭାବନା ଅଛି, ସେମାନେ ସେଠି ଜାଣିଶୁଣିକି ଗଣ୍ଡଗୋଳଟାକୁ ଲଗେଇକି ରଖୁଛନ୍ତି। ଯଦିଓ ସମ୍ପୂର୍ଣ୍ଣ ରୂପେ ରହୁନାହିଁ, ପଲିଟିକାଲ ଇଣ୍ଟରଫିୟରାନ୍ସ ମଧ୍ୟ ଅନେକ ଦଳର ସେଠି ଦେଖିବାକୁ ମିଳୁଛି।
ମୁଁ ଆଡ଼ମିଟ୍ କରୁଛି ପଲିଟିକାଲ ପାର୍ଟିର ଭୂମିକା ରହୁଛି, କାରଣ ପଲିଟିକାଲ ଶାସକ ଦଳମାନେ ସବୁ ଜିନିଷ ଏତେ ହାଇକ୍ ନେଇଛନ୍ତି, ପିଲାଙ୍କ ଏକ୍ସପେକ୍ଟେସନ୍ ଏତେ ବଢ଼େଇ ଦେଇଛନ୍ତି, ଯେଉଁଟା ବୋଧହୁଏ ଆଜି ବି ଆମେ କମ୍ପିଟ୍ କରିବାକୁ ତାଙ୍କୁ କଷ୍ଟ ହେଉଛି।
ଯେଉଁ ଉଦ୍ଦେଶ୍ୟ ନେଇକି ଷ୍ଟୁଡେଣ୍ଟ ପଲିଟିକ୍ସ ଆରମ୍ଭ ହୋଇଥିଲା, ଏଜୁକେଟେଡ୍ ମାସ୍କୁ ଗଣତନ୍ତ୍ରକୁ ଭିଡ଼ିବା, ଏ ପ୍ରକାର ଯେଉଁ ବିଚାର ନେଇକି ଏଇ କାମଟା ଆରମ୍ଭ ହୋଇଥିଲା, ସେଇଟାର ମାନେ ସିଷ୍ଟମଟା, ସେଇଟାର ଷ୍ଟ୍ରକ୍ଚରଟା ଠିକ୍ ଭାବେ କରାଯାଇ ପାରିନାହିଁ।
ପତିଆରା ବୃଦ୍ଧି ହେଉ କି ଯୁବଗୋଷ୍ଠୀଙ୍କୁ ହାତମୁଠାରେ ରଖିବା, ବିଭିନ୍ନ କାରଣରୁ ଛାତ୍ରନେତାମାନେ ଆଇନକୁ ନିଜ ହାତକୁ ନେଉଛନ୍ତି। କ୍ୟାମ୍ପସରେ ଅଣଛାତ୍ରଙ୍କ ଦୌରାତ୍ମ୍ୟ ଓ ଢିଲା ସୁରକ୍ଷା ବ୍ୟବସ୍ଥା ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଫଳରେ ଛାତ୍ର ରାଜନୀତି ମୂଳ ଲକ୍ଷ୍ୟରୁ ଦୂରେଇ ଯାଉଛି। ଏନେଇ ପୂର୍ବତନ ଛାତ୍ରନେତାମାନେ ପ୍ରତିକ୍ରିୟା ରଖିଛନ୍ତି।
ଆମ ସମୟରେ ଯେ କଲେଜରେ ଗଣ୍ଡଗୋଳ ହେଉନଥିଲା ବା କଲେଜରେ ଷ୍ଟ୍ରାଇକ୍ ହେଉନଥିଲା, ସେଭଳି କଥା ନଥିଲା। କିନ୍ତୁ ଗୋଟେ କଥା ଥିଲା, ଦେଶର ଏବଂ ଶିକ୍ଷାୟତନର ବ୍ୟାପକ ଯେଉଁ ସ୍ୱାର୍ଥ ଅଛି, ଏ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ ଆମେମାନେ ଲଢ଼େଇ କରୁଥିଲୁ।
ବାରିପଦା ପାଲବଣି ଜଙ୍ଗଲ ଜମି ଠକେଇ ମାମଲାରେ ଅଭିଯୁକ୍ତ ରଞ୍ଜିତ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଭୁବନେଶ୍ୱରରୁ ରଞ୍ଜିତଙ୍କୁ ଗିରଫ କରାଯାଇଛି। ତାଙ୍କର ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦା ପାଲବଣିଠାରେ ଥିବା 7 ଏକର 24 ଡିସମିଲ ଜମିକୁ ରଞ୍ଜିତ ନିଜ ନାଁରେ କରିନେଇଥିବା ଅଭିଯୋଗ ରହିଛି। ଜମିଟିର ବଜାର ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଡିଓ ସୁଚାରୁ କୁମାର ବଳଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ବାଲେଶ୍ୱର ଏବଂ ଉଦଳାରେ ରେଡ୍ କରାଯାଇଛି। ଡିଏସ୍ପି ରାଧାକୃଷ୍ଣ କାନୁନଗୋଙ୍କ ନେତୃତ୍ୱରେ ବାଲେଶ୍ୱର ମାନସିଂ ବଜାରରେ ଥିବା ସୁଚାରୁଙ୍କ ଘର ଉପରେ ରେଡ୍ କରାଯାଇଛି। ସେହିପରି ଉଦଳା ବ୍ଲକ ଅଫିସ ଏବଂ ସରକାରୀ ବାସଭବନରେ 7 ଜଣିଆ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପାସବୁକ୍ ଏବଂ ନଗଦ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି।
ସୁଚାରୁ ବଳ ବିଡ଼ିଓ ଅଛନ୍ତି ଉଦଳାରେ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ତାଙ୍କ ଘର ମାନସିଂ ବଜାରରେ ଆଜି ତଲାସି କରୁଛୁ। ଏହାଛଡ଼ା ତାଙ୍କର ଅଫିସ୍, ଉଦଳା ଅଫିସ୍ ଆଉ ଉଦଳା କ୍ୱାର୍ଟର ଦୁଇ ଜାଗା ଚଢ଼ଉ ଚାଲିଛି। ବର୍ତ୍ତମାନ ଆମର ଆସେସମେଣ୍ଟ ଚାଲିଛି, କାଗଜପତ୍ର ଦେଖାହେଉଛି, ପରେ ଜଣାପଡ଼ିବ କେତେ ସମ୍ପତ୍ତି ବାହାରିଲା ବୋଲି।
ବାରବାଟୀ ଟି20 ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ କ୍ଲବ ଏବଂ ବିସିସିଆଇ ଅନୁବନ୍ଧିତ ୟୁନିଟ୍ମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। ଏମାନଙ୍କ ପାଇଁ ମୋଟ 13,050ଟି ଟିକେଟ୍ ରହିଛି। ଅକ୍ଟୋବର 1 ଏବଂ 3 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ବାରବାଟୀର 3ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସେପଟେ ଅନଲାଇନରେ ଟିକେଟ୍ ବୁକିଂ ପାଇଁ ମଙ୍ଗଳବାର ଶେଷ ଦିନ। ଭାରତୀୟ ମହିଳା ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ହେଲେ ଜାତୀୟ ଚୟନକର୍ତ୍ତା। 18 ବର୍ଷରୁ କମ୍ ଜାତୀୟ ମହିଳା ଫୁଟବଲ ମନୋନୟନ କମିଟିରେ ତାଙ୍କୁ ସାମିଲ କରାଯାଇଛି। କମିଟିରେ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଆଉ 3 ଜଣ ଚୟନକର୍ତ୍ତା ରହିଛନ୍ତି।
ଆସନ୍ତା 4 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଗୋଆରେ ହେବାକୁ ଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ଜାତୀୟ ଦଳ ଚୟନ କରାଯିବ। ଶ୍ରଦ୍ଧାଞ୍ଜଳି ପୂର୍ବରୁ 16 ବର୍ଷରୁ କମ୍ ଜାତୀୟ ମହିଳା ଫୁଟବଲ ଦଳର ସହାୟକ କୋଚ୍ ଭାବରେ କାମ କରିସାରିଛନ୍ତି। ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ସୁଟର ଶ୍ରେୟାଶ୍ରୀ ଷଡ଼ଙ୍ଗୀଙ୍କୁ ସଫଳତା। ଦିଲ୍ଲୀରେ ଶେଷ ହୋଇଥିବା ଅଷ୍ଟମ ଏସିଆନ୍ ଏୟାରଗନ୍ ସୁଟିଂ ଚାମ୍ପିୟନସିପ୍ରେ ତାଙ୍କୁ ଏହି ସଫଳତା ମିଳିଛି। 10 ମିଟର ଏୟାର ରାଇଫଲ ଇଭେଣ୍ଟ ଜୁନିୟରର ମହିଳା ବର୍ଗରେ ସେ ବ୍ରୋଞ୍ଜ ପଦକ ଜିତିଛନ୍ତି। ପୂର୍ବରୁ ମଧ୍ୟ ସେ ଆନ୍ତର୍ଜାତିକ ସ୍ତରରେ ପଦକ ଜିତିଥିଲେ। ଆସନ୍ତା 1 ତାରିଖରୁ ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ ମଧ୍ୟରେ ଚଳାଚଳ କରିବ ଏୟାର ବିସ୍ତାରର ସିଡ୍ୟୁଲ ବିମାନ। ତେବେ ତା ପୂର୍ବରୁ ବିମାନ ଚଳାଚଳର ପରୀକ୍ଷାମୂଳକ ଉଡ଼ାଣ ପାଇଁ ଏୟାର ବିସ୍ତାରର ଏକ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ଜଣାପଡ଼ିଛି। ପରୀକ୍ଷାମୂଳକ ବିମାନ ଉଡ଼ାଣର ଉଦ୍ଦେଶ୍ୟ ହେଉଛି ବିମାନ ବନ୍ଦର କର୍ତ୍ତୃପକ୍ଷ ରନୱେ ପରୀକ୍ଷଣ ସହିତ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ଆବଣ୍ଟନ, ଚେକ୍ ଇନ୍, ଲଗେଜ ପରିବହନ ଆଦି କାର୍ଯ୍ୟ ସମ୍ପାଦନ କରି ନିଜ ପ୍ରସ୍ତୁତିକୁ ପରଖିବେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦିଲ୍ଲୀରେ ସବୁଜ ରାଜପଥ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏ ଯୋଜନା ଅନୁସାରେ ରାଜପଥ କଡ଼ରେ ସବୁଜ ବଳୟ ସୃଷ୍ଟି ସହିତ ରାସ୍ତା ନିର୍ମାଣ ସମୟରେ ଗଛ କଟା ନଯାଇ ବରଂ ପ୍ରତ୍ୟାରୋପଣ ଉପରେ ପ୍ରାଧାନ୍ୟ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ଗୋଷ୍ଠୀ, କୃଷକ, ଘରୋଇ ଏବଂ ସରକାରୀ ଅନୁଷ୍ଠାନ ତା ସହିତ ସ୍ୱେଚ୍ଛାସେବୀ ସଂଗଠନକୁ ସାମିଲ କରାଯିବ। କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଯୋଜନାକୁ ସ୍ୱାଗତ କରିଛନ୍ତି।
हमारे देश में हर साल हम कम से कम 1 लाख करोड़ रुपए के रोड बनाने वाले हैं। वैसे ऑलरेडी हमने 1,35,000 करोड़ के रोड के नए कामों के ऑर्डर दिए हैं। इसमें से 5 साल में 5 लाख करोड़ के रोड बनेंगे। उसमें से हर रोड के काम में 1% हमने ट्री प्लांटेशन के लिए रखा है। Plantation, transplantation, beautification and maintenance. तो स्वाभाविक रूप से करीब 5,000 करोड़ रुपए 5 साल में हमें उपलब्ध होंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଦିନିଆ ବିଦେଶ ଗସ୍ତ ପରେ ସ୍ୱଦେଶ ଫେରିଛନ୍ତି। ଗସ୍ତର ଶେଷ ଦିନରେ ଭାରତ ଆମେରିକା ଶିଖର ବୈଠକ ଅନୁଷ୍ଠିତ ହୋଇଥିଲା। ଜାତିସଂଘ ନିରାପତ୍ତା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ ଆମେରିକା ସମର୍ଥନ କରୁଥିବା ବୈଠକରେ ଦୋହରାଇଛି। ଆତଙ୍କବାଦ ବିରୋଧରେ ଭାରତ ଏବଂ ଆମେରିକା ଆଗାମୀ ଦିନରେ ଯୋଜନା ପ୍ରସ୍ତୁତ କରିବାକୁ ସହମତି ପ୍ରକାଶ ପାଇଛି। ଦୁଇ ପକ୍ଷ ମଧ୍ୟରେ ଆର୍ଥିକ ସମ୍ବନ୍ଧରେ ଅଗ୍ରଗତି, ଜଳବାୟୁ ପରିବର୍ତ୍ତନ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଶିଖର ବୈଠକ ପୂର୍ବରୁ ମୋଦି ବ୍ରିଟିଶ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରନ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାଙ୍କୋଇସ୍ ହଲାଣ୍ଡେଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ବିସିସିଆଇର ସ୍ୱତନ୍ତ୍ର ସାଧାରଣ ବୈଠକ ଅକ୍ଟୋବର 4 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ବୈଠକରେ ବିସିସିଆଇର ନୂଆ ସଭାପତି ନିର୍ବାଚିତ ହେବେ। ପୂର୍ବତନ ସଭାପତି ଜଗମୋହନ ଡାଲମିଆଙ୍କ ଆକସ୍ମିକ ବିୟୋଗ ପରେ କିଏ ତାଙ୍କ ସ୍ଥାନ ନେବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ସଭାପତି ପଦ ପାଇଁ ନୋମିନେସନ ଦାଖଲର ଶେଷ ତାରିଖ ଅକ୍ଟୋବର 3 ତାରିଖ ଧାର୍ଯ୍ୟ କରାଯାଇଛି। ବିସିସିଆଇ ସ୍ୱତନ୍ତ୍ର ସାଧାରଣ ବୈଠକ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେପ୍ଟେମ୍ବର 20ରେ କୋଲକାତାରେ ଜଗମୋହନ ଡାଲମିଆଙ୍କ ପରଲୋକ ଘଟିଥିଲା। ଭାରତ ଏବଂ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ମଧ୍ୟରେ ମଙ୍ଗଳବାର ଏକ ବନ୍ଧୁତ୍ୱପୂର୍ଣ୍ଣ ସୁଟିଂ ପ୍ରତିଯୋଗିତା ଆରମ୍ଭ ହୋଇଛି। ଭାରତୀୟ ବିଏସ୍ଏଫ୍ ଏବଂ ବର୍ଡର ଗାର୍ଡ ବାଂଲାଦେଶ ମଧ୍ୟରେ ଜଲପାଇଗୁଡ଼ିରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ଏହି ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ମାଧ୍ୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହେବ ବୋଲି BSF North Bengal Frontier IG Kamal Nayan Choubey କହିଛନ୍ତି।
इन दोनों देशों के बीच में संबंध बहुत अच्छे हो रहे हैं, उनकी दोस्ती बढ़ रही है और इसलिए भारत सरकार और बॉर्डर सिक्योरिटी फोर्स की ये सोच है कि इस दोस्ती को और मजबूत करने के लिए इन दोनों देशों के जो फोर्सेज हैं उनको बीच भी आपस में बीच बीच में मिलते रहना चाहिए और इस तरह के फ्रेंडली टूर्नामेंट होते रहने से एक तो दोस्ती भी मजबूत होती है और अगर कभी प्रोफेशनल डिफरेंसेस अगर कहीं आते हैं तो उनको भी दूर करने का एक ये अनौपचारिक तरीका, इनफॉर्मल मेथड है।
ମଙ୍ଗଳରେ ପାଣି। ସର୍ବଶେଷ ଅନୁସନ୍ଧାନରୁ ଲୋହିତ ଗ୍ରହ ମଙ୍ଗଳରେ ପାଣି ଥିବାର ସ୍ପଷ୍ଟ ସଂକେତ ମିଳିଥିବା ନାସାର ବୈଜ୍ଞାନିକ କହିଛନ୍ତି। ପୂର୍ବରୁ ମଙ୍ଗଳରେ କଠିନ ଅବସ୍ଥାରେ ଜଳ ଥିବା ନେଇ ବୈଜ୍ଞାନିକ ଦାବି କରିଆସୁଥିଲେ। ତେବେ ସର୍ବଶେଷ ଅବଲୋକନରୁ ମଙ୍ଗଳ ପୃଷ୍ଠରେ ତରଳ ଅବସ୍ଥାରେ ପାଣି ଥିବା ଏବଂ ବିଶେଷ କରି ପ୍ରତି ଗ୍ରୀଷ୍ମକାଳରେ ଲବଣାକ୍ତ ଜଳର ପ୍ରବାହ ରହିଥିବାର ବଳିଷ୍ଠ ପ୍ରମାଣ ମିଳିଛି।
ମଙ୍ଗଳକୁ ପ୍ରଦକ୍ଷିଣ କରୁଥିବା ମାର୍ସ ରିକୋନାଇଜେସନ ଅର୍ବିଟର ପଠାଇଥିବା ଫଟୋଚିତ୍ରରୁ ଏହି ପ୍ରମାଣ ମିଳିଛି। ପାଣିର ସ୍ଥିତି ନେଇ ସ୍ପଷ୍ଟ ସୂଚନା ମିଳିବା ପରେ ଏବେ ମଙ୍ଗଳରେ ଜୀବସତ୍ତାର ସମ୍ଭାବନା ଆହୁରି ବଢ଼ିଯାଇଛି।
ଜଳ ରହିଛି ବୋଲି ଏପର୍ଯ୍ୟନ୍ତ ସେମାନେ ଦେଖିନାହାନ୍ତି। ଜଳ ଗତି ଫେରେ ଯେଉଁ ଏଜ୍ ତିଆରି ହୁଏ, ସେଇ ଏଜ୍ରୁ ଗୋଟେ ଯେଉଁଟା ତାକୁ କହୁଛନ୍ତି ଲବଣ ଆକାରରେ ଜିନିଷ, ଯେମିତି ପାହାଡ଼ ଇତ୍ୟାଦିରୁ ପାଣି ଆସିଲା ମାତ୍ରେ ଲବଣ ଜାତୀୟ ଜିନିଷ ଗୋଟେ ଧାରେ ଧାରରେ ଜମିଯାଏ, ସେଇଟା ଦେଖା ହେଇଛି। ଆଉ ସେଇଥିରୁ ବର୍ତ୍ତମାନ ଆମର କନକ୍ଲୁଜନ ହେଉଛି ଯେ ଏଠାରେ ଋତୁ ଭଳି ଗରମ ଦିନ ଏବଂ ବର୍ଷା ଦିନ ଭଳି ସେମିତି ଜଳପ୍ରପାତ ହୁଏ। ତେଣୁ ମୋଟାମୋଟି କନଜେକ୍ଚର ହେଇଯାଇଛି ଯେ ଜଳ ସେଠି ବହେ। ଆଉ ଯଦି ସେଇଟା କନଫର୍ମ ହେଲା, ତାହେଲେ ଗବେଷଣାକାରମାନଙ୍କର ନେକ୍ସଟ ଷ୍ଟେପ୍ ହେବ ମଙ୍ଗଳ ଗ୍ରହରେ ଲୋକମାନେ, ଯେମିତି ଆମର ପୃଥିବୀ ଉପରେ ଲୋକମାନେ ବସବାସ କରୁଛନ୍ତି, ମଙ୍ଗଳ ଗ୍ରହରେ ଅଲରେଡ଼ି ସିଭିଲାଇଜେସନ୍ ଅଛି କି ନାହିଁ, ଲୋକମାନେ ରହୁଛନ୍ତି କି ନାହିଁ, ବା ଅନ୍ୟ କୌଣସି ପ୍ରାଣୀମାନେ ସେଠି ଜୀବିତ ଅଛନ୍ତି କି ନାହିଁ, ସେଇଟା ଉପରେ ଗବେଷଣା ହେବ ବୋଲି ମୁଁ ଯାହା ଭାବୁଛି। ସେଇଟା ଏବେ ତାରି ଉପରେ ଗୁରୁତ୍ୱ ଦିଆଯିବ।
Most awaited multi starrer Ollywood movie Jaga Hatare ପଘାର ଅଡିଓ ରିଲିଜ୍ ହୋଇଛି। କିଟ୍ ଜଗନ୍ନାଥ ମନ୍ଦିର ପରିସରରେ ଓଟିଭି ନେଟୱାର୍କର କୋ ଫାଉଣ୍ଡର ତଥା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ଅଡିଓ ସିଡିର ଉନ୍ମୋଚନ କରିଥିଲେ। ଏହି ଅବସରରେ ଫିଲ୍ମର କଳାକାର, କଣ୍ଠଶିଳ୍ପୀ, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ପୁରା ୟୁନିଟ୍ ଉପସ୍ଥିତ ରହିଥିଲେ। ଉଦିତ ନାରାୟଣ, ବିନୋଦ ରାଠୋର, ତପୁ ମିଶ୍ର, ଇରା ମହାନ୍ତି ଏବଂ ଗୁଡଲିଙ୍କ କଣ୍ଠରେ ରୋମାଣ୍ଟିକ ସଙ୍ଗ ସହିତ ୱେଷ୍ଟର୍ଣ୍ଣ ସଙ୍ଗ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ପୁରା ଆଶାବାଦୀ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ।
ଗୋଟେ ଟାଇଟଲ୍ ଗୀତ ରଖାହେଇଛି, ଯେଉଁଟାକି ବିନୋଦ ରାଠୋର ଗାଇଛନ୍ତି ଏବଂ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ଆଉ ସେ ଗୀତଟି ଏତେ କ୍ୟାଚି ହେଇଛି, କେତେ କମର୍ସିଆଲ ହେଇଛି, ଆଉ ସେ ଗୀତ ଯିଏ ଶୁଣୁଛନ୍ତି ସେ ମଜି ଯାଉଛନ୍ତି।
ଏକ ନିଚ୍ଛକ ଓଡ଼ିଆ ଘରର କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ କୃଷ୍ଣା। ମୁଭିର ଷ୍ଟାରକାଷ୍ଟରେ ଅନୁଭବ ଲିଡ୍ ରୋଲରେ ରହିଥିବା ବେଳେ ତାଙ୍କ ଅପୋଜିଟ୍ରେ ରହିଛନ୍ତି ଝିଲିକ ଏବଂ ଏଲେନା। ଏମାନଙ୍କ ସହିତ ଅଲିଉଡର ଭର୍ସାଟାଇଲ୍ ଆକ୍ଟ୍ରେସ୍ ମହେଶ୍ୱତା ରାୟ, ଅଜିତ ଦାସ, ମୀନକେତନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆସନ୍ତା ଦୁର୍ଗାପୂଜାରେ ପରଦାକୁ ଆସିବ ଜଗା ହାତରେ ପଘା।
ପାଖକୁ ଡାକିଲେ ଚିଟୁକୁଚୁ, ଦୂରେଇ ଗଲେ ତୁ ଛଟକୁଚୁ, ସତ କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ଯେହେତୁ ଏଇଟା ତରଙ୍ଗ ସିନେ ପ୍ରଡକ୍ସନର ଥାର୍ଡ଼ ଭେଞ୍ଚର ଆଉ ଦଶହରାରେ ରିଲିଜ୍ ହେବାକୁ ଯାଉଛି, ସୋ ପ୍ରାୟୋରିଟି ଯେ ଦର୍ଶକଙ୍କର ଯେଉଁ ଚାହିଦା ଥାଏ ପୂଜା ବଜାରରେ ସାଧାରଣତଃ ମ୍ୟୁଜିକ୍ ଶୁଣିବା ପାଇଁ, ତ ଆମେ ସେ ଚାହିଦାକୁ ଆଖି ଆଗରେ ରଖି ଗୋଟେ ମ୍ୟୁଜିକ୍ କମ୍ପୋଜ କରୁଛୁ।